ଝୁଲି ଝୁଲି ଆସିଲେ ବଡ଼ ଠାକୁର। ରଥକୁ ଉଠୁ ଉଠୁ ହଠାତ୍ ଏମିତି କ'ଣ ଘଟିଲା? ଟାହିଆ ହଲେଇ ଭକ୍ତଙ୍କୁ ଅନାଇଲେ ବଡ଼ ଠାକୁର। ସୁସ୍ଥ ପରେ ରୁଷିଗଲେ କି ବଡ଼ ଠାକୁର? ରଥକୁ ଉଠୁନାହାନ୍ତି ପ୍ରଭୁ ବଳଭଦ୍ର। କାନ୍ଦି ପକାଇଲେ ସେବାୟତ ଓ ଭକ୍ତ। ହଁ ଦର୍ଶକ ବନ୍ଧୁ, ପହଣ୍ଡି ଯାତ୍ରାରେ ସେବାୟତଙ୍କ କାନ୍ଧରେ ଝୁଲି ଝୁଲି ଆସିଲେ ବଡ଼ ଠାକୁର। ଆଉ ରଥକୁ ଉଠୁ ଉଠୁ ଏମିତି କ'ଣ ଘଟିଲା, ଯାହା ପାଇଁ ରଥକୁ ଆଉ ଉଠୁନାହାନ୍ତି ବଡ଼ ଠାକୁର? ଟାହିଆ ହଲେଇ ଭକ୍ତଙ୍କୁ ଅନାଇଲେ ବଡ଼ ଠାକୁର। ଆକାଶରୁ ଝରିଲା ବର୍ଷା। ସୁସ୍ଥ ହେବା ପରେ ପୁଣି କ'ଣ ଘଟିଲା? ବଡ଼ ଠାକୁର କାହିଁକି ରଥକୁ ଉଠିଲେନି? ଟିକିଏ ବାଟ ଯାଉଛନ୍ତି ଆଉ ଟିକିଏ ଅଟକି ଯାଉଛନ୍ତି, ଯାହାକୁ ଦେଖି ଭାବ ବିହ୍ୱଳ ହୋଇଗଲେ ସେବାୟତ ଆଉ ଭକ୍ତ। ପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଆରମ୍ଭ ହୋଇଯାଇଛି ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ଭକ୍ତିରେ ଭାସୁଛି ବଡ଼ଦାଣ୍ଡ। ରଥଯାତ୍ରାରେ ହେଉଛି ସବୁଠୁ ଭାବବିହ୍ୱଳ ମୁହୂର୍ତ୍ତର ଦୃଶ୍ୟ, ଯାହାକୁ ଦେଖି ସମସ୍ତଙ୍କ ଆଖିରେ ଭରିଗଲା ଲୁହ। ଭକ୍ତ ଭଗବାନଙ୍କ ମହାମିଳନ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। କାଳିଆର ସେଇ ଚକା ଆଖିକୁ ଦେଖିବାକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଖିରେ ଆଖି ମିଶେଇ ମନର ଦୁଃଖ ଆଉ କଷ୍ଟକୁ ଜଣାଇଲେ, ପ୍ରଭୁ ଏତେ ଦିନ କୁଆଡ଼େ ଯାଇଥିଲ? ତମ ବିନା ମନ ଲାଗୁନଥିଲା। ବଡ଼ ଦାଣ୍ଡରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। କେବଳ ତିନି ଠାକୁରଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଭକ୍ତ। ଘଣ୍ଟା ଘଣ୍ଟା କାହାଳି ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଆଉ ଏତିକି ବେଳେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ସେବାୟତଙ୍କ କାନ୍ଧରେ ଝୁଲି ଝୁଲି ଆସିଲେ ବଡ଼ ଠାକୁର। ହେଲେ ରଥକୁ ଉଠୁ ଉଠୁ ଅଟକି ଯାଉଛନ୍ତି। କ'ଣ ଏମିତି ହୋଇଗଲା? କାହିଁକି ରଥକୁ ଉଠୁନାହାନ୍ତି ବଳଭଦ୍ର? ଯାହାକୁ ଦେଖି ଭକ୍ତଙ୍କ ଆଖିରେ ବି ଭରିଗଲା ଲୁହ। ବର୍ଷାରେ ବି ଅତୁଟ ଭକ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ। ଶ୍ରୀକ୍ଷେତ୍ର ପୁରୀରେ ଆଜି ପ୍ରକୃତି ମଧ୍ୟ ଯେପରି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇଛି। ବଡ଼ ଠାକୁରଙ୍କ ପହଣ୍ଡି ବେଳେ ବର୍ଷା ଛାଡ଼ି ଯାଇଥିଲା, ଆଉ ରଥ ଚଢ଼ିଲା ବେଳେ ପୁଣି କାଚିଥିଲା ବର୍ଷା। ଆକାଶରେ ଖେଳୁଛି ମେଘ, କିନ୍ତୁ ଭକ୍ତଙ୍କ ଉତ୍ସାହରେ କୌଣସି ଭଟା ପଡ଼ିନାହିଁ। ବରଂ ଏହି ବର୍ଷା ଭକ୍ତିର ମାହୋଲକୁ ଆହୁରି ଭାବବିହ୍ୱଳ କରିଦେଇଛି। ମନେ ହେଉଛି ଯେମିତି ମେଘ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆକାଶରୁ ଓହ୍ଲାଇ ଆସିଛି। ହେଲେ ଏହାପରେ ରଥକୁ ଯାଉଥିବା ସମୟରେ ପୁଣି କାଚିଥିଲା ବର୍ଷା। ଭକ୍ତ, ଭଗବାନ ଓ ପ୍ରକୃତିର ଏହି ଅପୂର୍ବ ସଙ୍ଗମ ରଥଯାତ୍ରାର ମହିମାକୁ ଆହୁରି ଅଲୌକିକ କରିଦେଇଛି। ଘନ ଘନ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡ ଛାଡ଼ି ନାହାନ୍ତି ଲକ୍ଷ ଲକ୍ଷ ଭକ୍ତ। କାହା ହାତରେ ଛତା, ଆଉ କାହା ହାତରେ ବର୍ଷା କୋଟ, ଆଉ କେହି ବର୍ଷାକୁ ଖାତିର ନକରି ଖୋଲା ଆକାଶ ତଳେ ଠିଆ ହୋଇ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିବାକୁ। ବର୍ଷା ସହ ଭକ୍ତଙ୍କ ଆଖିର ଲୁହ ମିଶି ଯେପରି ଏକ ଅଦ୍ଭୁତ ଭକ୍ତିର ପରିବେଶ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ପରମ୍ପରା ଅନୁଯାୟୀ ନୀତି ସମ୍ପୂର୍ଣ୍ଣ ହେବା ପରେ ଆରମ୍ଭ ହେବ ରଥଟଣା। ସେହି ଐତିହାସିକ ମୁହୂର୍ତ୍ତକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.